ଯୁକ୍ତ ଦୁଇ ନାମଲେଖା ପ୍ରକ୍ରିୟାରେ ବିଳମ୍ବ, ଏଯାଏଁ ପ୍ରକାଶ ପାଇନି ବିଜ୍ଞପ୍ତି। ପ୍ରାୟ ସବୁ ବୋର୍ଡର ମ୍ୟାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ପାଇସାରିଲାଣି। ରେଜଲ୍ଟ ବାହାରିବା ପରେ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ପରବର୍ତ୍ତୀ ପଢ଼ାକୁ ନେଇ ଉତ୍ସାହିତ ଅଛନ୍ତି। କିନ୍ତୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଶିକ୍ଷାନୁଷ୍ଠାନରେ ଏଯାଏଁ ଯୁକ୍ତ ଦୁଇ ନାମଲେଖା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇପାରିନାହିଁ, ଯାହାକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି।
ଆମେ ଗଭର୍ଣ୍ଣମେଣ୍ଟ କଲେଜ ପାଇଁ ଅପେକ୍ଷା କରୁଛୁ, ଯେଉଁଥିରେ କି ଏବେ ଯାଏଁ ଯେହେତୁ ଫର୍ମ ବାହାରିନି, ପୁଣି ଫର୍ମ ଆସିବା ପରେ ପୁଣି ପ୍ରୋସେସିଂ, ତାପରେ ଆପ୍ଲାଏ କରିବା ପରେ ପ୍ରୋସେସିଂ ହେବା ପରେ ପୁଣି କେବେ ପ୍ରକ୍ରିୟାକରଣ ହେଇକି ଆସିବ ଆପ୍ରୁଭାଲ୍, ପୁଣି ତାପରେ ଆମେ ଆଡ଼ମିସନ୍ ହେବା, ସେଇଥିରେ ତ ନିହାତି ମାସେ ଦେଢ଼ ମାସ ଟାଇମ୍ ପଳେଇବ, ଯେଉଁଟାକି ଆମ ପାଇଁ ଡିମେରିଟ୍।
ଆମର ମେ 2ରୁ ବାହାରିଲାଣି ରେଜଲ୍ଟ, କିନ୍ତୁ 20 ଦିନ ହେଇଗଲାଣି ଏଯାଏଁ ଆମର ଫର୍ମ ବାହାରି ନାହିଁ। ଫର୍ମ ଆସିଲେ ପୁଣି ଆମେ ତାକୁ ଆପ୍ଲାଏ କରିବା, ତାପରେ ଆପ୍ରୁଭାଲ୍ ହେଲେ ଆମେ ଆଡ଼ମିସନ୍ ନେବା। ଯେହେତୁ କି ଆମର ପ୍ରାଇଭେଟ୍ ଆଉ ରେସିଡେନ୍ସିଆଲ କଲେଜରେ ଏବେ ହେଉଛି ପାଠପଢ଼ା ଆରମ୍ଭ ହେଇଗଲାଣି, କିନ୍ତୁ ଆମର ଗଭର୍ଣ୍ଣମେଣ୍ଟ କଲେଜରେ ଏଯାଏଁ ନୋଟିଫିକେସନ୍ ଆସିନାହିଁ, ଆମର ଫର୍ମ ଆସିନାହିଁ, ଆମେ ଆଡ଼ମିସନ୍ ବି ହେଇନାହିଁ।
ସାଧାରଣତଃ କୌଣସି ବୋର୍ଡ ପରୀକ୍ଷା ଫଳ ପ୍ରକାଶନର 15ରୁ 20 ଦିନ ମଧ୍ୟରେ ପରବର୍ତ୍ତୀ ଶ୍ରେଣୀ ନାମଲେଖା ପାଇଁ ଆବେଦନ ସମୟ ଧାର୍ଯ୍ୟ କରାଯାଇଥାଏ। ପରେ ଯୋଗ୍ୟତା ତାଲିକା ସହିତ ନାମଲେଖା ଆରମ୍ଭ ହୁଏ। ସାମ୍ସ ଅଧୀନରେ ଏହି ନାମଲେଖା ପ୍ରକ୍ରିୟା କରାଯାଉଛି, ଯାହା ସମ୍ପୂର୍ଣ୍ଣ ହେବାକୁ 2 ମାସ ସମୟ ଲାଗେ। ନାମଲେଖା ବିଜ୍ଞପ୍ତି ପ୍ରକାଶ ବିଳମ୍ବ ହେବା କାରଣରୁ ପୁରା ପ୍ରକ୍ରିୟା ବିଳମ୍ବ ହେବାର ଆଶଙ୍କା ପ୍ରକାଶ ପାଇଛି।
ନିଶ୍ଚିତ ଭାବରେ ପିଲାମାନେ ଦ୍ୱନ୍ଦ୍ୱରେ ରହିବା ସ୍ୱାଭାବିକ। 15 ଦିନ 20 ଦିନ ହେଲାଣି, ପିଲାମାନେ କେଉଁଠି ପାଠ ପଢ଼ିବେ, କ'ଣ କରିବେ, କେବେ ପାଠପଢ଼ା ଆରମ୍ଭ ହେବ, ନିଶ୍ଚିତ ଭାବରେ ଦ୍ୱନ୍ଦ୍ୱରେ ରହିବେ। ତେଣୁ ଏହା ଗୋଟେ ନିଶ୍ଚିତ ଭାବରେ ଯେଉଁ ବ୍ୟବସ୍ଥାର ଯେଉଁ ଅଛି ବିଭାଗ, ଉଚ୍ଚଶିକ୍ଷା ବିଭାଗ ଆଉ ଗଣଶିକ୍ଷା ବିଭାଗ ଭିତରେ ସମନ୍ୱୟ ନାହିଁ ଏବଂ ତାଙ୍କର ସମନ୍ୱୟ, ତାଙ୍କ ଭିତରେ ଯେଉଁ ଆଲୋଚନା, ପର୍ଯ୍ୟାଲୋଚନା, ଚର୍ଚ୍ଚା, ପରିଚର୍ଚ୍ଚା ଏଇଟା ହେଉନାହିଁ।
ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ କଲେଜରେ ଏପର୍ଯ୍ୟନ୍ତ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇନି। ହେଲେ ସେପଟେ ସିବିଏସ୍ଇ ଓ ଆଇସିଏସ୍ଇ ଦ୍ୱାରା ପରିଚାଳିତ ବିଭିନ୍ନ ଶିକ୍ଷାନୁଷ୍ଠାନରେ ପରୀକ୍ଷା ଫଳ ପୂର୍ବରୁ ପ୍ରବେଶିକା ପରୀକ୍ଷା କରାଇ ନାମଲେଖା ଓ ପାଠପଢ଼ା ଆରମ୍ଭ ହୋଇଗଲାଣି। ସେହିପରି ଭାବରେ ଘରୋଇ ଶିକ୍ଷାନୁଷ୍ଠାନରେ ମଧ୍ୟ ପିଲାମାନଙ୍କୁ ଆଗୁଆ ପାଠପଢ଼ା ଆରମ୍ଭ କରାଯାଇଛି।
ତେଣୁ ପ୍ରଶ୍ନ ଉଠୁଛି, କେବେ ହେବ ଯୁକ୍ତ ଦୁଇ ନାମଲେଖା? କାହା ପାଇଁ ଅଟକିଛି ଯୁକ୍ତ ଦୁଇ ନାମଲେଖା ପ୍ରକ୍ରିୟା? କେଉଁ କାରଣରୁ ଆରମ୍ଭ ହୋଇପାରୁନି ନାମଲେଖା ପ୍ରକ୍ରିୟା? ଡେରିରେ ପଢ଼ା ଆରମ୍ଭ ହେଲେ କୋର୍ସ ସରିବ ତ? କ୍ୟାମେରା ପର୍ସନ ବାଣୀନନ୍ଦନ ଓ ଚିତଙ୍କ ସହ ବାଲେଶ୍ୱରରୁ ସୁମନା ପରିଡ଼ା ଓ ଭୁବନେଶ୍ୱରରୁ ସିମ୍ପୁଲ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।